ଇସ୍ପାତ ନଗରୀ ରାଉରକେଲାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ପୋଲିସ ସାମ୍ନାରେ ବାରମ୍ବାର କରାଯାଉଛି କରୋନା କଟକଣାକୁ ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ। ନିୟମକୁ ନିଆଯାଉଛି ହାତକୁ, ଆଉ ନୀରବ ଦ୍ରଷ୍ଟା ସାଜିଛି ପୋଲିସ, ଯାହାକୁ ନେଇ ରାସ୍ତାକୁ ଓହ୍ଲାଇଛି ରାଉରକେଲା ଓକିଲ ସଂଘ। ତୁରନ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ରାଉରକେଲା ଏସ୍ପିଙ୍କ ବଦଳି ଦାବି କରିଛନ୍ତି ଓକିଲ ସଂଘର ସଦସ୍ୟ। ପ୍ରଥମ ଘଟଣା, ରାଉରକେଲା ନାଲା ରୋଡରେ କଣ୍ଟେନମେଣ୍ଟ ଜୋନ୍ ହଟାଇବା ଦାବିରେ ପୋଲିସ ଉପରକୁ ପଥର ମାଡ଼। ଦ୍ୱିତୀୟ ଘଟଣା, କଣ୍ଟେନମେଣ୍ଟ ଜୋନ୍ ଭିତରେ ସରକାରୀ କାର୍ଯ୍ୟରେ ବାଧା ଦେବା ସହ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କୁ ଦୁର୍ବ୍ୟବହାର। ତୃତୀୟ ଘଟଣା, କଣ୍ଟେନମେଣ୍ଟ ଜୋନ୍ ଭିତରେ ପାତର ଅନ୍ତର ଦାବିରେ ଶତାଧିକ ଲୋକ ରୁଣ୍ଡ ହୋଇ ବିକ୍ଷୋଭ। ଏହାପରେ ମେ 26ରେ ଯାହା ଘଟିଥିଲା, ତାହା ଭୁଲି ପାରିବେନି କେହି। କଣ୍ଟେନମେଣ୍ଟ ଜୋନ୍ ଉଠାଇବା ଦାବିରେ ପୋଲିସ ବ୍ୟାରିକେଡ୍ ଭାଙ୍ଗିବା ସହ ପୋଲିସ ଗଣମାଧ୍ୟମ ଏବଂ ସାଧାରଣ ଲୋକଙ୍କୁ ଆଖି ବୁଜା ପଥର ମାଡ଼। 12 ଜଣ ପୋଲିସ କର୍ମୀ ଆହତ। ଆଉ ଏବେ ସାମ୍ନାକୁ ଆସିଛି ଶବ ସତ୍କାରରେ ହଜାର ହଜାର ଲୋକ ଏକାଠି ହୋଇ ପ୍ଲାଣ୍ଟସାଇଟ୍ ପୋଲିସ ଥାନା ସାମ୍ନା ଦେଇ ଶୋଭାଯାତ୍ରା ନେବା। କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଆଉ ନୀରବ ଦ୍ରଷ୍ଟା ସାଜି ଦେଖିଥିଲା ପୋଲିସ। ରାଉରକେଲା ସହରର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବାରମ୍ବାର ଆଇନକୁ ନିଆଯାଉଛି ହାତକୁ। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ପୋଲିସର ସ୍ଥାଣୁତାକୁ ନେଇ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ରାଉରକେଲା ଓକିଲ ସଂଘର ସଦସ୍ୟ। କରୋନା ନିୟମକୁ ପାଳନ କରିବାରେ ରାଉରକେଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିବାର ଆଣିଛନ୍ତି ଅଭିଯୋଗ। ବାରମ୍ବାର ହଜାର ହଜାର ଲୋକ ଏକାଠି ହେଉଥିବାରୁ ସହରରେ ବଢ଼ିଛି ଗୋଷ୍ଠୀ ସଂକ୍ରମଣର ଆଶଙ୍କା। ଅନ୍ୟପଟେ ପଥରମାଡ଼ ଘଟଣାରେ ଗିରଫ 6 ଜଣ ଅଭିଯୁକ୍ତ ବାହାରିଛନ୍ତି କରୋନା ପଜିଟିଭ। ଏହା ସତ୍ତ୍ୱେ ମଧ୍ୟ ବାରମ୍ବାର ଅନୁରୋଧ ପରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ପୋଲିସ କର୍ମୀଙ୍କ ସହ ରାଉରକେଲା ଅଦାଲତର ଏସଡିଜେଏମ୍ ଏବଂ ଓକିଲମାନଙ୍କର କୋଭିଡ ଟେଷ୍ଟ କରାଯାଉନଥିବାର ମଧ୍ୟ ଅଭିଯୋଗ ଆଣିଛି ଓକିଲ ସଂଘ। ଏଥିପାଇଁ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଖୋଲାଖୋଲି ଭାବେ ନିୟମକୁ ନିଆଯାଉଛି ହାତକୁ। ଶକ୍ତି ପ୍ରଦର୍ଶନ ସହ ପ୍ରଶାସନକୁ ଦିଆଯାଉଛି ଖୋଲା ଚ୍ୟାଲେଞ୍ଜ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନର ଚେତାବନୀ ଦେଇଛି ରାଉରକେଲା ଓକିଲ ସଂଘ। ଏପଟେ 3 ଦିନ ପରେ ଚେତା ପଶିଲା ରାଉରକେଲା ପୋଲିସର। ଜାତୀୟ ଏବଂ ରାଜ୍ୟ ଗଣମାଧ୍ୟମରେ ପୋଲିସର ସ୍ଥାଣୁତାକୁ ନେଇ ପ୍ରଶ୍ନ ସହ ଓକିଲ ସଂଘ ରାସ୍ତାକୁ ଓହ୍ଲାଇଲା ପରେ ତରବରିଆ ଭାବେ ପ୍ଲାଣ୍ଟସାଇଟ୍ ଥାନାରେ ଶବ ସତ୍କାରରେ ସାମିଲ ହୋଇ କରୋନା ନିୟମ ଉଲ୍ଲଂଘନ କରିଥିବା ଲୋକଙ୍କ ବିରୋଧରେ କରାଯାଇଛି ମାମଲା ରୁଜୁ। କିନ୍ତୁ ଏପର୍ଯ୍ୟନ୍ତ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ। ତେବେ ପ୍ରଶ୍ନ ଉଠୁଛି, ଯଦି ପ୍ରଥମରୁ କ'ଣ ପାଇଁ ନିୟମକୁ ହାତକୁ ନେବାକୁ ଦିଆଗଲା? କ'ଣ ପାଇଁ ବୃଦ୍ଧି କରାଗଲା ସେମାନଙ୍କ ମନୋବଳ? ପଥର ମାଡ଼ ପରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପାଠ ଦିନ ରାଲି କରି ଯାଇ ଉକ୍ତ ଅଞ୍ଚଳରୁ ଫୁଲତୋଡ଼ା ଗ୍ରହଣ କରି ରାଉରକେଲାବାସୀଙ୍କୁ କ'ଣ ସନ୍ଦେଶ ଦେଲା ପୋଲିସ ପ୍ରଶାସନ, ଯାହାକି ରାଜ୍ୟର ଏକ ବିରଳ ଘଟଣା? ସେହି ଅଞ୍ଚଳର ଏମିତି କ'ଣ ଲାଭ ଅଛି ପୋଲିସର, ଯେଉଁଥିପାଇଁ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ପାଇଁ ସମ୍ପୂର୍ଣ୍ଣ ସହରକୁ ଟାଣି ନିଆଯାଉଛି ବିପଦକୁ? ଏମିତି ଅନେକ ପ୍ରଶ୍ନ ଏବେ ଆସିଛି ସାମ୍ନାକୁ। ବ୍ୟୁରୋ ରିପୋର୍ଟ, ଅପ୍ରିୟ ସତ୍ୟ।
ଆଡମିନିଷ୍ଟ୍ରେସନ, ଏସ୍ପି କହିଲେ ବି ଆମେ ସମସ୍ତ ଆଡମିନିଷ୍ଟ୍ରେସନ ଏଠି ଦୋଷୀ। ଆମେ ଆପଣମାନେ ଦେଖିଥିବେ, ଯେଉଁ ଆଡମିନିଷ୍ଟ୍ରେସନ, କଲେକ୍ଟର ହୁଅନ୍ତୁ, ମ୍ୟୁନିସିପାଲିଟି କମିଶନର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ଡିଆଇଜି ହୁଅନ୍ତୁ, କୋର୍ଡ଼ିନେସନ୍ ଆମେ ଦେଖିଛୁ ବିଗତ ଏଇ ଯେଉଁ କୋଭିଡ଼-19 ପିରିୟଡ଼ କୋର୍ଡ଼ିନେସନ୍ର ଗୋଟେ ସମ୍ପୂର୍ଣ୍ଣ ବିଘଟନ ଘଟିଛି। କୋର୍ଡ଼ିନେସନ୍ ସେମାନଙ୍କ ଭିତରେ ନାହିଁ। ତେଣୁ ଆମେ ଯେହେତୁ ସମଗ୍ର ଏସ୍ପି ହେଉଛନ୍ତି ଏଠି ହେଡ଼୍, ଯେଉଁ ପୁଲିସ ଏକ୍ଜିକ୍ୟୁଟ୍ କରିବା କଥା, ଯେଉଁ ଆଇନ ଗୁଡ଼ିକ ଅଛି, ଯେଉଁ ଭାଉଲେଟ୍ ହେବ, ଯଦି ଏପିଡେମିକ୍ସ ଆକ୍ଟ ଏବଂ ଆଇପିସିର ଧାରା ଯେଉଁଠି ଭାଉଲେଟ୍ ହେବ, ସେଠି ପୁଲିସ ହେଉଛି ପ୍ରଥମ ବ୍ୟକ୍ତି ଯେ ପୁଲିସ ତା ଏଗେନଷ୍ଟରେ କାର୍ଯ୍ୟକ୍ରମ କରିବା କଥା। ତେଣୁ ପୁଲିସର ହେଡ଼୍ ହେଲେ ଏସ୍ପି। ତେଣୁ ଏଭଳି ଅପାରଗ ଏସ୍ପି ଏଠି ଯଦି ରହିବ, ପୁଲିସ ନିଶ୍ଚିତ ନିଷ୍କ୍ରିୟ ହୋଇଯାଇଛି। ପୁଲିସ ଆଉ ରାସ୍ତାରେ କେଉଁଠି ପ୍ରହରା କରୁନି, ମାର୍କେଟ ପ୍ଲେସ୍ରେ ଛିଡ଼ା ହେଉନି। ଆପଣମାନେ ଜାଣିଥିବେ, ମୁଁ କହୁଥିଲି ଆଗରୁ, 7 ତାରିଖ ଆଉ 8 ତାରିଖ ଏ ଦୁଇଟି ଘଟଣା ରାଉରକେଲାକୁ ନେଇକି ସର୍ବ ଭାରତ, ସର୍ବ ବିଶ୍ୱରେ ପରିଚିତ କରାଇଛି। କ'ଣ ନା ରାଉରକେଲାରେ କୋଭିଡ଼ ଗାଇଡ଼ଲାଇନ୍ ଯେଉଁ ରୁଲ୍ ବା ଯେଉଁ ଆଡ଼ଭାଇଜରୀ ଜାରି କରାହେଇଛି ରାଜ୍ୟ ସରକାର, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, ତାର ଧଜିଆ ଉଡ଼ାଇ ଦିଆଗଲା ଗତ 7 ତାରିଖ ଆଉ 8 ତାରିଖର ଯେଉଁ ରାଲି ବାହାର କରାଗଲା ଶବଯାତ୍ରାରେ। ଶବଯାତ୍ରାରେ 20 ଜଣଙ୍କର ଯେଉଁ ରାଲି ରହିବା କଥା ଯେଉଁ ଗାଇଡ଼ଲାଇନ୍ ଅନୁସାରେ, ସେ ଶବଯାତ୍ରାରେ ହଜାର ହଜାର ଲୋକ, ଆମେ ତ ଭାବୁଥିଲୁ ସେ ଶୋଭାଯାତ୍ରା ପୁଲିସ ହିଁ ଆରେଞ୍ଜ କରିଛି, ପୁଲିସ ହିଁ ପ୍ରୋଟେକ୍ସନ୍ ଦେଉଛି ସେ ଶବଯାତ୍ରା ପାଇଁ। କାରଣ ଆମେ ଦେଖିଛୁ, ପିକ୍ଚର ମାଧ୍ୟମରେ ଦେଖିଛୁ, ଆପଣମାନଙ୍କ କ୍ୟାମେରା ମାଧ୍ୟମରେ ଆମେ ଦେଖିଛୁ, ପୁଲିସ ସେଠି ନିଷ୍କ୍ରିୟ ସାଜିଛି, ପୁଲିସ ଯେମିତି ସରେଣ୍ଡର କରିଯାଇଛି। ଯେହେତୁ କୋଭିଡ଼ ଗାଇଡ଼ଲାଇନ୍ ରୁଲ୍ ଏବଂ ରାଉରକେଲାକୁ ନେଇକି ସାରା ଭାରତବର୍ଷରେ ଯେଉଁ ବଦନାମ ସୃଷ୍ଟି କରିଛି, ପ୍ରଥମ ଏକ୍ଜିକ୍ୟୁଟିଭ୍ ଅଫିସର ଯେହେତୁ ଏସ୍ପି, ତେଣୁ ଏସ୍ପି, ଏଇ ଅପାରଗ ଏସ୍ପି ପ୍ରଥମେ ବଦଳି କରାଯାଉ। ତାପରେ ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ସୁନ୍ଦରଗଡ଼ରୁ ଯଦି ବଦଳି ନ କରାଯାଏ, ତାହେଲେ ଆଗାମୀ ଦିନରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୁନ୍ 7 ତାରିଖ ହେଉଛି ସେନ୍ସିଟିଭ୍ ପିରିୟଡ଼, ତାହେଲେ କରୋନାରେ ରାଉରକେଲା ନମ୍ବର 1 ହେଇସାରିଥିବ ଓଡ଼ିଶାରେ ଏବଂ ରାଉରକେଲାର ପ୍ରତ୍ୟେକ ବ୍ୟକ୍ତି କରୋନା ଆକ୍ରାନ୍ତ ହେଇସାରିଥିବ। ବର୍ତ୍ତମାନ ରାଉରକେଲାର ଜନସାଧାରଣଙ୍କ ମନରେ ଏ ଭୟ ସୃଷ୍ଟି ହେଇଛି ଯେ ମୋ ଦେହରେ କରୋନା ଅଛି କି ନାହିଁ। ଆପଣ ଏସ୍ପିଙ୍କୁ ତୁରନ୍ତ ବଦଳି କରାଯିବ। ଏଭଳି ଅପାରଗ ଏସ୍ପି ଓ ଡିଆଇଜି ରହିଲେ ରାଉରକେଲା କରୋନାରେ ନିଶ୍ଚିତ ପୁରା କରୋନା ଆକ୍ରାନ୍ତ ହେଇଯିବ ରାଉରକେଲାର ପ୍ରତ୍ୟେକ ଜନସାଧାରଣ। ଏବଂ ରାଉରକେଲା ସାରା ଭାରତବର୍ଷ ନୁହେଁ, ପୃଥିବୀରେ ଯେମିତି ଉହାନ ସହର ଆଜି ପୃଥିବୀରେ ନିନ୍ଦିତ ହୋଇଛି, ସେଇଭଳିଆ ରାଉରକେଲା ନିନ୍ଦିତ ହେବ।
ଭାବରେ ଏହା ଶକ୍ତି ପ୍ରଦର୍ଶନ। ଆଉ ଏଥିରେ ସବୁଠୁ ଦୁଃଖର କଥା, ରାଉରକେଲାବାସୀ, ବୁଦ୍ଧିଜୀବୀ, ସାମ୍ବାଦିକ ସମସ୍ତେ ଚୁପଚାପ ବସି ରହିଛନ୍ତି ଓ ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଦୁଃଖର ବିଷୟ, ଏସ୍ପି, ଡିଆଇଜି, କଲେକ୍ଟର ପୁରାପୁରି ନିରବଦ୍ରଷ୍ଟା ଭାବରେ ବସିଛନ୍ତି, କିଛି କରୁନାହାନ୍ତି। କମ୍ପ୍ଲେନ୍ ଦେଲେ ବି ଶୁଣୁନାହାନ୍ତି, କିଛି କରୁନାହାନ୍ତି। ଏପରି ଅପାରଗ ଲୋକମାନଙ୍କୁ ଏଠୁରୁ ତୁରନ୍ତ ବିଦା କରିଦିଆଯାଉ, ଏହା ହିଁ ଆମର ଦାବି।
ଏସ୍ପିଙ୍କ ବଦଳି ଦାବିର ଏକମାତ୍ର କାରଣ ହେଲା, ଆମେ ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଆମେ ଦେଖିଛୁ କୋଭିଡ଼ ଗାଇଡ଼ଲାଇନ୍ର ଯେଉଁ ଆପଣଙ୍କର 19 ଗାଇଡ଼ଲାଇନ୍ର ଏଠି ସମ୍ପୂର୍ଣ୍ଣ ଭାବରେ ଉଲ୍ଲଂଘନ କରାଯାଉଛି ଏବଂ ସେଥିରେ ପୋଲିସ ଯିଏକି ଇମ୍ପ୍ଲିମେଣ୍ଟିଂ ଅଥରିଟି, ସେ ସମ୍ପୂର୍ଣ୍ଣ ଭାବରେ ସେଥିରେ ବିଫଳ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ସୋସିଆଲ ଡିଷ୍ଟାନ୍ସିଂର କଥା କହୁଥିଲା ବେଳେ ଏବଂ ଆପଣଙ୍କର ଶବ ବ୍ୟବଚ୍ଛେଦ ହେଉ ବା ଆପଣଙ୍କର ଶବ ଦାହ ହେଉ କି ବିବାହ ବ୍ରତ ହେଉ, ସେଥିପାଇଁ ଆପଣଙ୍କର ସଂଖ୍ୟା ନିର୍ଦ୍ଧାରିତ କରାଯାଇଛି, ମାତ୍ର 20 ଜଣରୁ ଅଧିକ ଆସିପାରିବେ ନାହିଁ। ତାପରେ ମଧ୍ୟ ବିଭିନ୍ନ ସମୟରେ ଦେଖାଯାଉଛି, ବହୁ ସମୟରେ ଏଠି ହଜାର ହଜାର ଲୋକମାନେ ବାହାରକୁ ଆସୁଛନ୍ତି। କୋଟି କୋଟି ଟଙ୍କା ଏଠି ଆପଣଙ୍କ ରାଉରକେଲାରେ ଖର୍ଚ୍ଚ କରାଯାଉଛି କଣ୍ଟାକ୍ଟ ଟ୍ରେସିଂ ନାଁରେ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି କୋଭିଡ଼ ପେସେଣ୍ଟମାନଙ୍କୁ ଆପଣଙ୍କର ଟ୍ରିଟମେଣ୍ଟ ବାବଦରେ। କିନ୍ତୁ ଜୁଡ଼ିସିଆରୀ କାହିଁକି ସେଥିରୁ ଆପଣଙ୍କର ବଞ୍ଚିତ ହେବ? ତେଣୁ ଯେତେବେଳେ ଆମର ଏସଡିଜେଏମ୍ କହିଲେ, ଆମେ ଏସ୍ପିଙ୍କ ସହିତ କଥାବାର୍ତ୍ତା ହେବାକୁ ଚେଷ୍ଟା କଲୁ। ଏସ୍ପି ଆମ କଥା ଶୁଣିଲେ ନାହିଁ, କହିଲେ କି ନାହିଁ, ତୁମେ ଆଡ଼ିସନାଲ୍ ଏସ୍ପି ଭେଟ। ଯେହେତୁ ଏସ୍ପିଙ୍କ ଅଣ୍ଡରରେ ଆପଣଙ୍କ ସିଏସ୍ଆଇ ଅଫିସ୍ ଆସୁଛି, କୋର୍ଟ ସବ୍ ଇନ୍ସପେକ୍ଟର ଏସ୍ପିଙ୍କ ଅଣ୍ଡରରେ ଆସୁଛନ୍ତି, ଜେଲ୍ ଏସ୍ପିଙ୍କ ଅଣ୍ଡରରେ ଆସୁଛି। ତାପରେ ଆପଣଙ୍କର ସବ୍ କଲେକ୍ଟର ସହିତ କଥା ହେଲୁ, ମ୍ୟୁନିସିପାଲ କର୍ପୋରେସନ ସହିତ କଥା ହେଲୁ। ଆଜି ପର୍ଯ୍ୟନ୍ତ ଆପଣଙ୍କ କଣ୍ଟାକ୍ଟ ଟ୍ରେସିଂରେ ଯେଉଁମାନେ ଆସିଛନ୍ତି, ତେଣୁ ଏଠି ପୋଲିସ ଆଡମିନିଷ୍ଟ୍ରେସନ ଟୋଟାଲ ଫେଲୁଅର ହେଇଛି। ଆପଣଙ୍କ ରକ୍ଷକ ଯଦି ଭକ୍ଷକ ସାଜିବ, ସେମାନେ ଯଦି ନିଜର ସିଏସ୍ଆଇର ମେଡ଼ିକାଲ ଏକ୍ଜାମିନେସନ୍ କରିବାକୁ ଚାହିଁବେନି, ଏସଡିଜେଏମ୍ ଲେଟର ଦେଲା ପରେ ଯଦି ତାଙ୍କ କଥା ଶୁଣିବେ ନାହିଁ, ଓକିଲଙ୍କ କଥା ଶୁଣିବେ ନାହିଁ, ତାହେଲେ ସାଧାରଣ ପବ୍ଲିକଟେ ସେ କ'ଣ ନ୍ୟାୟ ପାଇବ ଏଥିରୁ?